କିଣୁଛନ୍ତି କି ସୁନା? ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ବି ଠକାମିର ଶିକାର ହୋଇପାରନ୍ତି। କାରଣ ଓଜନ ମାପରେ ଗ୍ରାହକଙ୍କୁ ଭୁଆଁ ବୁଲାଉଛନ୍ତି ସୁନା ଦୋକାନୀ, ଯାହାର ଖୁଲାସା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତାଙ୍କ କହିବା ଅନୁଯାୟୀ, ଗତ 5 ବର୍ଷରେ 36 ଜଣ ବ୍ୟବସାୟୀ ଓଜନ ମାପ ଠକେଇରେ ଧରାପଡ଼ିଥିବା କଥା ସାମ୍ନାକୁ ଆସିଛି। ଆଉ ସେମାନଙ୍କ ଠାରୁ 4,97,500 ଟଙ୍କା ଜୋରିମାନା ଆଦାୟ ମଧ୍ୟ କରାଯାଇଛି। ସେହିଭଳି 8 ଜଣ ବଡ଼ ବ୍ୟବସାୟୀ ନକଲି ହଲମାର୍କ ସୁନା ବିକ୍ରି କରୁଥିବା ଅଭିଯୋଗରେ ଧରାପଡ଼ିବା ପରେ 7 ଜଣଙ୍କ ଲାଇସେନ୍ସ ବାତିଲ କରିବା ସହ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ତେବେ ଏହାକୁ ନେଇ ବିଧାନସଭାରେ ବିଧାୟକ ପ୍ରଶାନ୍ତ ବେହେରା ପ୍ରଶ୍ନ କରିଥିଲେ, ବିଗତ 5 ବର୍ଷରେ କେଉଁ ସୁନା ଗହଣା ଦୋକାନ ଓ ମାପକରେ ତ୍ରୁଟି ଧରାପଡ଼ିଥିଲା ଏବଂ ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ସେ ସମ୍ପର୍କରେ ବିଧାୟକ ପଚାରିଥିଲେ। ଯାହାର ଉତ୍ତରରେ କିଛି ଦୋକାନୀ ଓଜନ ମାପରେ ଠକେଇ କରୁଛନ୍ତି ଆଉ ସରକାର ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବୋଲି ମନ୍ତ୍ରୀ କହିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।